ଶୁଭ ସକାଳ, ନମସ୍କାର। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ବଦଳିଲା ପାଣିପାଗ, ଓଡ଼ିଶାରେ ନାହିଁ ବାତ୍ୟା ଭୟ, ଏହା ଏକ ଗୁଜବ। ବାତ୍ୟା ଗୁଜବଠାରୁ ଦୂରେଇ ରହିବାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏସ୍ସି ଏସ୍ଟି ଅତ୍ୟାଚାର ମାମଲାରେ ପୀଡ଼ିତଙ୍କୁ ଶୀଘ୍ର ମିଳିବ କ୍ଷତିପୂରଣ। ଆବେଦନର 21 ଦିନ ମଧ୍ୟରେ କ୍ଷତିପୂରଣ ପ୍ରଦାନ କରାଯିବ। ଏଥିପାଇଁ କାର୍ଯ୍ୟ କରିବାକୁ ନୂଆ ୱେବ୍ ପୋର୍ଟାଲ ସୋଲାର, ଏହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ ଚନ୍ଦନପୁର ନିକଟରେ ଥିବା ବୀର ନରସିଂହପୁର ସ୍ଥିତ ମା ଦକ୍ଷିଣକାଳୀଙ୍କ ପୀଠ। ମାଙ୍କ ପୂଜା ପାଇଁ ବିଧି ବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା 24 ତାରିଖରେ ହେବାକୁ ଯାଉଛି କାଳୀ ପୂଜା। ଭକ୍ତଙ୍କ ପାଇଁ ପୀଠରୁ ଆସି ମୃଣ୍ମୟ ମୂର୍ତ୍ତିରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମା କାଳୀ। ଅଳିଆ ଗାଡ଼ି ଟ୍ରାକ୍ କରିବ ସଫା ଆପ୍। ସ୍ୱଚ୍ଛତା ଅଭିଯାନକୁ ଅଧିକ ବ୍ୟବସ୍ଥିତ ଓ କ୍ରିୟାଶୀଳ କରିବାକୁ ବିଏମ୍ସି ପକ୍ଷରୁ ସଫା ଆପ୍ର ଟ୍ରାଏଲ୍ ଆରମ୍ଭ ହୋଇଛି। ପ୍ରତି ଘରେ ଲାଗିବ କ୍ୟୁଆର୍ କୋଡ୍। ଜିପିଏସ୍ ଯୋଗେ ଏହା ଅଳିଆ ଗାଡ଼ି ବା ମୁଁ ସଫେଇବାଲା ଗାଡ଼ିକୁ ଟ୍ରାକ୍ କରିବ। ଆଗାମୀ 5 ଦିନରେ 5D ଉପକ୍ରମରେ ରୂପାନ୍ତରିତ ହେବ ଗଞ୍ଜାମ ଜିଲ୍ଲାର ସମସ୍ତ ହାଇସ୍କୁଲ। ବଦଳିବ ସବୁ ହାଇସ୍କୁଲର ରୂପରେଖ। ସ୍ମାର୍ଟ ସ୍କୁଲରେ ସୁନେଲି ଭବିଷ୍ୟତ ଗଢ଼ିବେ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ପ୍ରଶାସନ, ବ୍ରହ୍ମପୁର ମହାନଗର ନିଗମ ଓ ଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ବେଳେ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି 5D ସଚିବ। ଆସନ୍ତା ବର୍ଷକୁ ବିଶ୍ୱ ମିଲେଟ୍ ବର୍ଷ ଭାବେ ପାଳନ କରାଯିବ। ବର୍ଷ ଶେଷ ଯାଏ କଲେଜ, ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଜଳଖିଆରେ ମିଲେଟ୍ ସାମିଲ କରିବାକୁ ମାରାଥନ, ସାଇକେଲ ରାଲି, ପୋଷ୍ଟର ପ୍ରତିଯୋଗିତା। ୟୁଜିସି ପକ୍ଷରୁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ରେଳ କର୍ମଚାରୀଙ୍କୁ ଦୀପାବଳି ଭେଟି ଦେଇଛନ୍ତି କେନ୍ଦ୍ର ସରକାର। ରେଳ କର୍ମଚାରୀଙ୍କ ପାଇଁ 78 ଦିନର ବୋନସ୍ ଘୋଷଣା କରାଯାଇଛି। ବୋନସ୍ ନେଇ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏସ୍ଏଚ୍ଜି ମହିଳାଙ୍କ ଉତ୍ପାଦନକୁ ମିଳିବ ବଡ଼ ବଜାର। ସାମଗ୍ରୀ ପରିବହନ ସହ ଉତ୍ପାଦନର ବ୍ୟବସାୟୀକରଣ ଉପରେ ଗୁରୁତ୍ୱ ଦେବ ଡାକ ବିଭାଗ। ମାଓ ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲାରେ ଖୋଲିବ ବିଏସ୍ଏଫ୍ କ୍ୟାମ୍ପ। ଆଇଜି ଅପରେସନ ଅମିତାଭ ଠାକୁର କହିଛନ୍ତି। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପାକିସ୍ତାନର ସ୍ଥିତି। ଏବେ ଦେଶରେ ଦେଖାଦେଇଛି ସ୍ୱାସ୍ଥ୍ୟ ସଙ୍କଟ। ଆଉ ଏବେ ପାକିସ୍ତାନରେ ବ୍ୟାପିବାରେ ଲାଗିଛି ମ୍ୟାଲେରିଆ। ଭାରତରୁ ମଶାରୀ କିଣିବ ପାକିସ୍ତାନ।